ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଅନ୍ତର୍ଗତ ଟିଙ୍କବୀର ଗ୍ରାମ ଜିତେନ୍ଦ୍ରିୟ ସାହୁ ଇମ୍ଫା କମ୍ପାନୀରେ କେୟାର ସିକ୍ୟୁରିଟି ଏଜେନ୍ସିର ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିବାବେଳେ ଗତ 13 ତାରିଖରେ ମା ମଙ୍ଗଳା ଟ୍ରାନ୍ସପୋର୍ଟ ଦ୍ୱାରା ତିନୋଟି ଟ୍ରକ୍ର ଏସକର୍ଟ ଡ୍ୟୁଟିରେ ବିଶାଖାପାଟଣା ଯାଇଥିଲେ। ସୂଚନା ମୁତାବକ, ଜିତେନ୍ଦ୍ର ଇମ୍ଫାରୁ ଯାଇଥିବା କ୍ରୋମ ବୋଝେଇ ଗାଡ଼ିରେ ବିଶାଖାପାଟଣା ଯାଇ ସେଠାରେ କାର୍ଯ୍ୟରତ ଥିଲେ। ପ୍ରକାଶ ଯେ ଜିତେନ୍ଦ୍ରିୟଙ୍କ ସ୍ତ୍ରୀ ଫୋନ୍ ଯୋଗେ କଥା ହେବା ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା କହିବା ପରେ ତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ଏହା ସହିତ କମ୍ପାନୀର ସିକ୍ୟୁରିଟି ଅଫିସର ମହନ୍ତ ବାବୁଙ୍କ ସହିତ ମଧ୍ୟ ଜିତେନ୍ଦ୍ର କଥା ହୋଇଥିଲେ। ଫଳରେ ପରିବାର ଲୋକେ ଭୟଭୀତ ହେବା ସହିତ ରିଆମାଲ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଅଧିକ ସହାୟତା ପାଇଁ ଦେବଗଡ଼ ବିଧାୟକ ମାନ୍ୟବର ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ଜିତେନ୍ଦ୍ରିୟଙ୍କ ଏକ ରକ୍ତ ଛିଟା ଡ୍ରେସ୍ ବିଶାଖାପାଟଣାରୁ ମିଳିବା ସହିତ ତାଙ୍କ ପରିବାର ତାଙ୍କୁ କିଭଳି ଭାବେ ପାଇପାରିବେ ତାହା ଚୌଦ୍ୱାର ପୋଲିସ ପ୍ରଶାସନ ଓ ଦେବଗଡ଼ ବିଧାୟକ କେୟାର ସିକ୍ୟୁରିଟି ସହ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଜିତେନ୍ଦ୍ରିୟଙ୍କ ଛୋଟ ଝିଅ ପ୍ରଜ୍ଞା ପରମିତା ସାହୁ ଓ ପୁଅ ବିଶ୍ୱଜିତ ସାହୁ ଥିବାରୁ ତାଙ୍କ ପରିବାର ପ୍ରତିପୋଷଣ କିପରି ହେବ ତାହା ତାଙ୍କ ପିତା ସକୁଶଳ ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି।